ବର୍ତ୍ତମାନ ସେ ବାହାରିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିବା। ବର୍ତ୍ତମାନ ସେ ବାହାରିଲେଣି, NIT ଅଭିମୁଖେ ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି। ତେଣୁ ଏଠି ବର୍ତ୍ତମାନ ରାଉରକେଲା ବିମାନ ବନ୍ଦର ପରିସରରୁ ବାହାରିକି ଯାଉଛନ୍ତି ଏବଂ NITକି ଯିବେ ଏବଂ NITରେ ଯେଉଁ ସମାବର୍ତ୍ତନ ଅଛି, 18ତମ ସମାବର୍ତ୍ତନ ଉତ୍ସବ, ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ତେଣୁ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ NIT ପରିସରରେ ଏବଂ ଯେଉଁ 18ତମ ସମାବର୍ତ୍ତନ ଉତ୍ସବ, ସେଥିରେ ଯୋଗ ଦେବେ। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଉଛନ୍ତି ଏବଂ NIT ପରିସରକୁ ଯାଉଛନ୍ତି। NIT ପରିସରରେ 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତାପରେ ଯାହା ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 3ଟା 45ରୁ 4ଟା 30 ପର୍ଯ୍ୟନ୍ତ IGH ପରିସରରେ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।